ମୋଦି ଓ ଟ୍ରମ୍ପଙ୍କୁ ନେଇ ସାମ୍ନାକୁ ଆସିଛି ରୋଚକ ତଥ୍ୟ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାରି ଚାରି ଥର ଫୋନ୍ କରିଥିଲେ ବି ମୋଦି ଉଠାଇ ନଥିବା ଜର୍ମାନୀର ଏକ ଖବରକାଗଜରେ ଖବର ପ୍ରକାଶିତ ହୋଇଛି। ଭାରତ ଏବଂ ଆମେରିକା ଭିତରେ ବାଣିଜ୍ୟିକ ଶୁଳ୍କକୁ ନେଇ ବିବାଦ ଲାଗି ରହିଥିବା ବେଳେ ମୋଦି ଏବଂ ଟ୍ରମ୍ପଙ୍କୁ ନେଇ ଏପରି ଏକ ଖବର ସାମ୍ନାକୁ ଆସିଛି। ଯଦିଓ କେଉଁ ସୂତ୍ରରୁ ଏ ଖବର ଆସିଛି ତାହା ଜର୍ମାନୀର ଖବରକାଗଜରେ ଉଲ୍ଲେଖ କରାଯାଇ ନାହିଁ, କିନ୍ତୁ ଏଥିରୁ ସଂକେତ ମିଳୁଛି ଯେ ଆମେରିକାର ଚାପ ଆଗରେ ଭାରତ ନଇଁବାକୁ ଚାହୁଁନାହିଁ, ବରଂ ୱାଶିଂଟନ ଏବଂ ବେଜିଂ ସହ ନିଜ ତରିକାରେ ସମ୍ପର୍କ ରଖିବାକୁ ଚାହୁଁଛି ନୂଆଦିଲ୍ଲୀ। ଜର୍ମାନୀ ଭଳି ଜାପାନର ଗୋଟେ ଖବରକାଗଜରେ ବି ମୋଦି ଟ୍ରମ୍ପଙ୍କର ଏହି ସମାନ ଖବର ପ୍ରକାଶିତ ହୋଇଛି ଯେ ଗତ ସପ୍ତାହକ ଭିତରେ ଟ୍ରମ୍ପ ମୋଦିଙ୍କୁ ଚାରିଥର ଫୋନ୍ କରିଥିଲେ, କିନ୍ତୁ ମୋଦି ଟ୍ରମ୍ପଙ୍କ ଫୋନ୍ ଉଠାଇ ନାହାନ୍ତି। ମୋଦିଙ୍କୁ ଟ୍ରମ୍ପଙ୍କ କଲ୍ ସମ୍ପର୍କିତ ଖବରକୁ ୱାଶିଂଟନ ପକ୍ଷରୁ ଖଣ୍ଡନ କରାଯାଇ ନଥିବା ବେଳେ ଭାରତର ଜଣେ ପ୍ରମୁଖ କୂଟନୀତିଜ୍ଞ କହିଛନ୍ତି, ଟେଲିଫୋନ୍ରେ କୌଣସି ପ୍ରସଙ୍ଗରେ ସବିଶେଷ ଆଲୋଚନା କରିବା ମୋଦିଙ୍କର ପସନ୍ଦ ନୁହେଁ। ତାଛଡ଼ା ଅନ୍ୟ ଗୋଟେ ସୂତ୍ରରୁ ଜଣାପଡ଼ିଛି ଯେ ମୋଦି ଏଥିପାଇଁ ଟ୍ରମ୍ପଙ୍କ କଲ୍ ଉଠାଇ ନଥିବେ, କାଳେ ତାଙ୍କ କଥାବାର୍ତ୍ତାକୁ ଭୁଲ ଭାବେ ଉପସ୍ଥାପନ କରାଯିବ। ଯେମିତି କିଛି ମାସ ତଳେ ଭାରତ ପାକିସ୍ତାନ ଯୁଦ୍ଧ ବେଳେ ନୂଆଦିଲ୍ଲୀର ପ୍ରସ୍ତାବକୁ ଆମେରିକା ରାଷ୍ଟ୍ରପତି ଚିତ୍ରଣ କରିଥିଲେ।